ଚ୍ୟାନେଲ୍। ଆଜି ମୁଁ ଗୋଟେ ରେସିପି ନେଇକି ଆସୁଛି ଆଉ ସେଇ ରେସିପିର ନାଁ ହେଉଛି ଦମଦମ ଆଳୁଦମ। ତ ମୁଁ ସେଇ ଦମଦମ ଆଳୁଦମକୁ କମ୍ ତେଲରେ, କମ୍ ମସଲାରେ କେମିତି ବନଉଛି, ତ ଚାଲନ୍ତୁ ଦେଖିବା। ତ ସେଇ ରେସିପି ଦେଖି ସାରିଲା ପରେ ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାଇବେ।
ଏଇଠି ମସଲା ଛଡ଼ା ସରିଗଲା। ଏବେ ଆଳୁକୁ ପକାଇଦେବା।
ମୁଁ ଏଇଠି ମସଲାରେ ଅଦା, ପିଆଜ ଆଉ ରସୁଣକୁ ନେଇଛି। ଏଇଠି ଆମର ଗୋଟେ ସିଟି ମାରି ସାରିଲାଣି। ମସଲା ରେଡ଼ି ହେଇଗଲା।
କଡ଼େଇ ବସେଇଦେଲେ, ଗ୍ୟାସ୍କୁ ଅନ୍ କରିଦେବା। ଟିକେ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଗରମ ହେଇଗଲାଣି, ଏବେ ତେଲ ପକାଇଦେବା।
2 ଚାମଚ ତେଲ,
ତେଜପତ୍ର, ମିଠା କାଠ, ଜିରା ଟିକେ ପକାଇଦେବା, ଶୁଖିଲା ଲଙ୍କା ଗୋଟେ ପକାଇଦେବା ଛିଡ଼େଇକି। ତାପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା।
ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି।
ପିଆଜ ଏବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ମସଲାକୁ ପକାଇଦେବା।
2 ଚାମଚ ମସଲା ପକାଇବା।
ଭଲସେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଘାଣ୍ଟିବା, ମସଲା ଯେପର୍ଯ୍ୟନ୍ତ ତାର ତେଲ ନ ଛାଡ଼ିଥିବ। ଭଲସେ କଷିବା ମସଲାକୁ। ମସଲା ଏଇଠି କେତେ ସୁନ୍ଦର କଲର୍ ହେଇ ଆସିଲାଣି। ଏବେ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇକି ଭଲସେ ତାକୁ ଗୋଳେଇ ଦେବା। ମଝିରେ ମଝିରେ ଟିକେ ପାଣି ଦେଉଥିବେ, ନହେଲେ ମସଲା ଜଳି ଯାଇପାରେ। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ସେପଟେ ଦେଇଦେବା। ମସଲା ସହିତ ଭଲସେ ଟମାଟୋକୁ ଆମେ କଷିବା। ଟମାଟୋ ସଫ୍ଟ ହେବା ପାଇଁ ଆମେ ଟିକେ ପାଣି ଦେଇଦେବା। ଟମାଟୋକୁ ସିଝିବା ପାଇଁ 2 ମିନିଟ୍ ତାକୁ ଛାଡ଼ିଦେବା। ଏବେ ଆମ ସିଟି ପୁରା ବାହାରିଗଲାଣି। ଆଳୁ ବି କେତେ ସୁନ୍ଦର ଆମର ସିଝି ଯାଇଛି। ଆଳୁକୁ ଆମେ ଏଇଠି ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା, ତାପରେ ଆଳୁର ଚୋପା ଛାଡ଼ିଦେବା। ଦେଖିବ ତ ଏଇଠି ତରକାରୀ କେତେ ସୁନ୍ଦର ତେଲ ଛାଡ଼ିଗଲାଣି। ଏଥିରେ ଆମେ ଟିକେ କସ୍ତୁରୀ ମେଥି ପତ୍ର ଟିକେ ଚୁରିକି ଭଲସେ ଏମିତି ଆମେ ତାକୁ ପକାଇଦେବା। ଏଠି ଆମର ମସଲା ଭଲସେ କଷି ହେଇଗଲାଣି। ଏବେ ଆମେ ଆଳୁ ଯେଉଁ ସିଝେଇକି ରଖିଥିଲୁ, ତାକୁ ମୁଁ ଏମିତି ଭଲ ଭାବରେ କାଟି ଦେଇଛି। ଏବେ ଆମେ ସେଇ ମସଲାରେ ଆଳୁକୁ ପକାଇଦେବା। ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା। ଆମେ ଏମିତି ମସଲାକୁ ଗୋଳେଇ ଦେବା ଆଳୁ ସହିତ। ତାପରେ ଏଇଠି ଆମେ ପାଣି ଢାଳିଦେବା। ଏବେ ଆମେ ଟିକେ ଲୁଣ ପକାଇଦେବା। ଆଳୁଦମ ଆମର ଏଇଠି ବଢ଼ିଆ ଫୁଟିଗଲାଣି। ଏଥିରେ ଆମେ ଗରମ ମସଲାକୁ ପକାଇଦେବା।
ଦମ୍ ପୁରା ରେଡ଼ି। ଆଳୁଦମରେ କେମିତି କଲର୍ ଆସିଛି ଆପଣ ତ ଦେଖିକି ଜାଣିପାରୁଥିବେ। କି ବାସ୍ନା, ମୁହଁରେ ତ ପାଣି ଆସିଯାଉଛି।
ଆକୁ ଆପଣ ଭାତ ସହିତ ଆଉ ରୁଟି ସହିତ ବି ଖାଇପାରିବେ। ବିଶେଷ କରି ମୁଢ଼ି ସହିତ ବେଶୀ ଖାଇପାରିବେ, କାହିଁକିନା ଆଳୁଦମ ମୁଢ଼ି ତ ବହୁତ ଟେଷ୍ଟ।
ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଲା, ତାହେଲେ like, comment, share and subscribe କରନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗକୁ ଆସୁଥିବା ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ, ନୂଆ ନୂଆ ରେସିପି ଭିଡ଼ିଓ ସବୁ ଆପଣମାନେ ଆଗୁଆ ଦେଖିପାରିବେ।